ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ପଞ୍ଚାୟତ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଓ ଟିକିଲିପଡ଼ା ସରକାରୀ ବିଦ୍ୟାଳୟକୁ ରାଜ୍ୟ ସରକାର 5T ଅଧୀନରେ ରୂପାନ୍ତରିତ କରିବାକୁ ଧାର୍ଯ୍ୟ ହେବା ପରେ ବୁଧବାର ଦିନ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଉକ୍ତ ସ୍କୁଲ ପରିଦର୍ଶନ କରି ରୂପାନ୍ତରିତ ହେବାକୁ ଥିବା ସ୍କୁଲରେ ଭୂମି ପୂଜନ କରି ଶିଳାନ୍ୟାସ ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜମନକିରା ବିଡିଓ ପ୍ରସନ୍ନ ପଟେଲ, ବ୍ଲକ ଅଧ୍ୟକ୍ଷ ଆଶ୍ରିତା ଭୋଇ, ଏଇ ଶାଲିନୀ ସିଂ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସ୍କୁଲ କର୍ତ୍ତୃପକ୍ଷ, ସ୍କୁଲ ପ୍ରଧାନ ଶିକ୍ଷକଙ୍କ ସମେତ ଅଞ୍ଚଳର ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ବିଧାୟକ ଅଞ୍ଚଳରେ ବିଜେଡି କର୍ମୀ ଓ ଅଞ୍ଚଳବାସୀଙ୍କ ସହିତ ଅଞ୍ଚଳର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଟିକିବାଠାରେ ଟିକିବା ସରପଞ୍ଚ ମମତା ଭେଙ୍ଗରା, ସମିତି ସଭ୍ୟା ସ୍ନିଗ୍ଧା ପଟେଲ ଉପସ୍ଥିତ ଥିବାବେଳେ ଟିକିଲିପଡ଼ାଠାରେ ଟିକିଲିପଡ଼ା ସରପଞ୍ଚ ଅଜିତ ନାୟକ, ସମିତି ସଭ୍ୟ ତଥା ବ୍ଲକ ଉପସଭାପତି ରୋହିତ ଭୋଇଙ୍କ ସମେତ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ସେହିପରି ବଡ଼ରମା ପଞ୍ଚାୟତ ବନଦୁର୍ଗା ଉଚ୍ଚ ବିଦ୍ୟାଳୟରେ ବଡ଼ରମା ସରପଞ୍ଚ ବିଜୟ ନାୟକ, ସମିତି ସଭ୍ୟ ଅଶୋକ ବାଘ ଉପସ୍ଥିତ ରହିଥିଲେ।
ଆଜି ଆମେ ଟିକବା, ବଡ଼ରମା ଆଉ ଟିକଲିପଡ଼ା ତିନିଟା ପଞ୍ଚାୟତର ହାଇସ୍କୁଲରେ ଆମର 5T ଉପକ୍ରମରେ ଇଏ ତାର ଟ୍ରାନ୍ସଫର୍ମେସନ୍ ହେବାର, ରୂପାନ୍ତରୀକରଣ ହେବାର ଲାଗି ଆମେ ଆଜି ଭୂମି ପୂଜନ କରିଛୁ। ଏବଂ ଆମର ଅଗଷ୍ଟ ମାସ ପୂର୍ବରୁ 2-3 ମାସ ଭିତରେ ଏଟାକେ ସମ୍ପୂର୍ଣ୍ଣ ଭାବରେ କରିକରି ଆଧୁନିକ ଯେନ୍ ବ୍ୟବସ୍ଥାରେ ଯାହା କିଛି ପାଠ୍ୟ ଉପକ୍ରମ ଅଛି, ସେ ପାଠ୍ୟକ୍ରମ ଉପକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାବାର ବ୍ୟବସ୍ଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କରିଛନ୍, ସେଟା ଆଜି ଆମେ ଶୁଭାରମ୍ଭ କରିଛୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।